ହେଲାନି ରେ। ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଗିରଫ କରେଲି ରେ। ଏ ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ। କୁଆଡେ ଗଲା ମୋ ସ୍ୱାସ୍ଥ୍ୟ ବିଭାଗ? କାନ୍ଦନା ରେ, ସାନ୍ତ୍ୱନା ଦିଅ।
13 ଜଣଙ୍କୁ ମାରିଦେଲା ରେ। ସତ୍ୟ ହେ। କୁଆଡେ ଚାଲିଗଲା ସ୍ୱାସ୍ଥ୍ୟ ବିଭାଗ? 13 13 ଜଣଙ୍କୁ ମାରିକି ରାମ ନାମ ସତ୍ୟ ହେ। 13 13 ନିରୀହ ଲୋକଙ୍କୁ ମାରି କୁଆଡେ ଚାଲିଗଲା ଏ ସ୍ୱାସ୍ଥ୍ୟ ବିଭାଗ? ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ, ରାମ ନାମ ସତ୍ୟ ହେ। ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ରାମ ନାମ ସତ୍ୟ ହେ। ଏ କୁଆଡେ ଚାଲିଗଲା ଏ ସ୍ୱାସ୍ଥ୍ୟ ବିଭାଗ? ରାମ ନାମ ସତ୍ୟ ହେ। ଆରେ, ସ୍ୱାସ୍ଥ୍ୟ ବିଭାଗ ଅମର ରହେ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅମର ରହେ। ଆରେ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା
ଅବ୍ୟବସ୍ଥା ପାଇଁ, ସରକାରଙ୍କର ମନମୁଖୀ କାର୍ଯ୍ୟକ୍ରମ ପାଇଁ 13 13 ଜଣ ଜୀବନ ହାରିଛନ୍ତି।
ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ। ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହେଲା, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହେଲା, ଶୋକର ଛାୟା ଖେଳିଗଲା, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହେଲା, ଶୋକର ଛାୟା ଖେଳିଗଲା, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଦେବାକୁ ଚାହୁଁଛୁ, ଆମେ ଦାବି କରୁଛୁ।
ଏଠି ବିଧାୟକଙ୍କୁ
ଚାଲିଗଲା 13ଟି ଜୀବନ।
ଏଠି ସମୟ ଅଛି।
ବୁଡ଼ିଗଲା ଯୋଜନା ଆୟୁଷ୍ମାନ।
ନାଇଁ।
ଏ ସରକାର ବି ଜୀବନ ବଡ଼ ନୁହେଁ, ସେମାନଙ୍କ ପାଇଁ କ୍ଷମତା ବଡ଼।
ଲୋକମାନଙ୍କୁ ସୁରକ୍ଷା ଦିଅ ତମର
ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ପାଇଁ ମଣିଷର ଜୀବନ ନୁହେଁ ବଡ଼, ସେମାନଙ୍କୁ ବି ହେଉଛି ତାଙ୍କର କ୍ଷମତା ବଡ଼। ତେଣୁ ଓଡ଼ିଶାବାସୀ ଆଜି ଆୟୁଷ୍ମାନ ଯୋଜନାକୁ ଶ୍ମଶାନ ଯୋଜନା ବୋଲି ଧରି ନେଇଛନ୍ତି। ଏ ସ୍ୱାସ୍ଥ୍ୟ ବିଭାଗ କୁଆଡେ ଆମକୁ ଛାଡି ଚାଲିଗଲ ରେ? ଏ ଅନ୍ଧଭକ୍ତ ଆସ ଦେଖିବ ରେ। 13।